ବାପା କେବେ ଏମିତି ହେଇପାରିବେନି, ଗୋଟେ ବାହାର ସ୍ତ୍ରୀ ଲୋକକୁ ରାତି ଅଧରେ ଘର ଭିତରେ ପଶେଇ ଦେବେନି। ବାପା ଶୁଣ, ଏଇ ବଦମାସ ସ୍ତ୍ରୀ ଲୋକ ଶିଲା ହିଁ କ'ଣ କରିଛି ସେ ଜାଣିଥିବ, ହଉନି ଇଏ ଗୋଟେ ଏମିତି କହିଦଉଛନ୍ତି ନା। ମୁଁ ଆଉଥରେ କହିବି, ଇଏ ବଦମାସ ସ୍ତ୍ରୀ ଲୋକ ଶିଲା ହିଁ ମୋ ମାଙ୍କ ଜୁସ୍ରେ କ'ଣ ଗୋଟେ ମିଶେଇଥିଲା କହିଥିଲା। ଆଉଥରେ କହିବି, ବଦମାସ ସ୍ତ୍ରୀ ଲୋକ ଶିଲା କି ଯବାନୀ କ'ଣ ଏଟା କହିଛନ୍ତି।
ମ୍ୟାମ୍, ଆପଣ କ'ଣ କରୁଛନ୍ତି?
ହଁ, ଇଏ ବଦମାସ ସ୍ତ୍ରୀ ଲୋକ ଶିଲା ହିଁ ତମ ମାର ସେ ଯୋଉ ଯବାନୀ କ'ଣ ସେଟା, ଏଟା କ'ଣ କହନ୍ତି, ଜୁସ୍, ଜୁସ୍ରେ ନିଶା ନା କ'ଣ ସେଟା ତମ ମାଙ୍କର ମିଶେଇଥିଲା, ତମେ ଜାଣିନ ଜୁସ୍ ନିଶା ବିଷ ଫମ୍ବଲ।
କ'ଣ କରୁଛନ୍ତି? ଜୁସ୍ରେ ବିଷ ମିଶେଇଥିଲେ, ନିଶା ଦ୍ରବ୍ୟ, ନିଶା ଦ୍ରବ୍ୟ। ମୁଁ ଆପଣଙ୍କୁ ଦେଖି କନଫ୍ୟୁଜ୍ ହେଇଗଲି।
କନଫ୍ୟୁଜ ହେଇଗଲା ନା? ମୁଁ ଟିକେ କ'ଣ କହିଲ,
ଆପଣ ବହୁତ ସୁଇଟ୍, ବହୁତ କ୍ୟୁଟ୍, କିନ୍ତୁ ଏତେ ଜୋର ଯେଉଁ ଭଏସ୍ଟା ପାଇଛନ୍ତି, ମୁଁ ସିରିୟସଲି ଡରିଗଲି।
ଏଇଟା କ'ଣ ତମର, ଏଇଟା କ'ଣଟା?
ଏଇଟା ଆକ୍ଚୁଆଲି ଆମର ଡ୍ରଇଂ ରୁମ୍ରେ ପଡ଼ିଛି।
ଏଇ ଟେବୁଲଟା ନା ତଳ ଅଛି, ତମେ ଯେମିତି କହୁଛ ତଳେ ପଶିକି ଲାଜ କରିବ।
ହଁ,
ଏତେ ତକିଆ ଫକିଆ କ'ଣ ପକେଇଛ?
ଆମର ବହୁତ, ଆମେ ବହୁତ ରୟାଲ ଫ୍ୟାମିଲି ନା।
ବଡ଼ ଲୋକ ବାବା, ସବୁ ସିରିଏଲରେ ଏମିତି ରୟାଲ ଫ୍ୟାମିଲି ହେଇଥାନ୍ତି ନାଇଁ କି?
ହଁ,
ଆଚ୍ଛା ମତେ ଗୋଟେ କଥା କୁହ ଅନନ୍ୟା, ତମେ ସତରେ ରୂପରେ ଅନନ୍ୟା, ଚାଲିରେ ଅନନ୍ୟା, କଥା କହିବାରେ କିନ୍ତୁ ବାଣ ପୁରା ନା, ଭୁଲ ହେଲେ ଜମା ଛାଡ଼ିବନି, ଧାଡ଼ି ଦେଖିଲେ ମାଡ଼ିଯିବ।
ସେଇଟା ଛାଡ଼ିବାଟା କ'ଣ ମାନେ ପ୍ରକୃତିଗତ ଅଭ୍ୟାସ, ଜନ୍ମଗତ।
ଜନ୍ମଗତ ଅଧିକାର।
ହଁ,
ଏତେ ମାଆଙ୍କୁ ସପୋର୍ଟ କରୁଛ, ବାପାଟା କ'ଣ ଗନ୍ଧେଇଲା?
ବାପାଟା ବା ଖାଲି ଅନ୍ୟ ସ୍ତ୍ରୀ ଲୋକଙ୍କ ପଛରେ ଗୋଡ଼ଉଛି, ଆଉ କ'ଣ କରିବ?
ମା ବାପାଙ୍କୁ ନୁଙ୍ଗୁରା କହୁଛନ୍ତି।
ବାପା ପୁଣି ଜାଣିଲେ ପୁଣି ଗାଳି କରିବେ।
ମା ଅନନ୍ୟା କହିଲେ ନିଜ ବାପାଙ୍କୁ ନୁଙ୍ଗୁରା, ଏଇଟା ଭଲ କଥା।
ମୁଁ ନୁଙ୍ଗୁରା ବୋଲି କିଛି କହିନି।
ସେ କ'ଣ କହିଲେ? ମୋ ବାପା ପର ସ୍ତ୍ରୀ ପଛରେ ଧାଉଁଛନ୍ତି। ପର ସ୍ତ୍ରୀ ପଛରେ କୋଉମାନେ ଧାଆନ୍ତି? ନୁଙ୍ଗୁରା। ମୁଁ ଏକ ପଦରେ ପ୍ରକାଶ କଲି।
ଆଉ କିଏ ଆକୁ କିଆରେ ଜନ୍ମ ହୁଏନି।
ମାଇକ୍ ଫାଇକ୍ ଧରିଛ କ'ଣ, ଗୀତ ଫୀତ ଗାଅ ନା କ'ଣ?
ଗୀତ ଗାଇବା ପାଇଁ ହିଁ ଆସିଛି।
ଗୀତ ଗାଇପାର ତମେ?
ଆଖି ମିଶେଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ।
ଇଏ ତ ହେଉଛି ଆମର ଅନନ୍ୟା, ଆପଣମାନେ ଜାଣିଥିବେ, ନୀତି ନୀତି ଦେଖୁଥିବେ, ଭଲ ପାଇବା ଗାଦୁଲୁ ଗାଦୁଲୁ ହେଇକି ଦଉଥିବେ। କିନ୍ତୁ ରିଅଲ ଲାଇଫ ନାଁଟା
ରିଏଲ୍ ଲାଇଫ୍ ନାଁଟା ହେଉଛି, ମୋର ନିକ୍ ନେମ୍ ହେଉଛି ମିଠି।
ମିଠି ମିଠି ମିଠା କେମିତି ଲାଗୁଛି ମିଠା।
ଆଉ ରୁହ, ଶୁଣି ସାର, କେତେ ନାଁ ଅଛି ବା, ତମେ ଖାଲି ଗୋଟାଏ ନାଁ।
ଧନ ଗେଲୁ ଜାନୁ ପୁଚୁ ମାଣ୍ଡୁ,
ନା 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 ନା, ସେସବୁ ନାହିଁ।
ଆଉ କ'ଣ କ'ଣ ଏତେରିକିନା ମୁଁ ପଚାରିବି ନାହିଁ, ସେ ଆଗୁଆ କହିଲେ, ତାମାନେ ତାଙ୍କର ଅଛି।
ବୟଫ୍ରେଣ୍ଡ ନାହିଁ, ସେସବୁ ଆସିବ କୋଉଠୁ? ନା ନା ନା,
ମୁଁ ପଚାରିଥିଲି, ତମ ଆଗୁଆ କହିଲ।
ତମେ ଧନ, ଗେଲୁ, ପୁଚୁ କାହାକୁ ଡକାଯାଏ?
କାଇଁ ବାପା ମା କ'ଣ ଡାକି ପାରିବେନି ସ୍ନେହରେ?
ନାଇଁ, ମୋ ବାପା ମା ଏତେ ସ୍ନେହ କରନ୍ତିନି ନା, ଖାଲି ମୋତେ ସ୍ନେହରେ ପିକୁଲ ବୋଲି ଡାକନ୍ତି।
କରନ୍ତିନି? ମା ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି ମିଠିକୁ ଜମା ଗେଲ କରନ୍ତିନି, ସ୍ନେହ ମମତା ଦିଅନ୍ତିନି?
ନା ନା, ଦିଅନ୍ତି, ହେଲେ ଗେଲୁ, ପୁଚୁ ସେଗୁଡ଼ା ଡାକନ୍ତି ନା ମତେ।
ଅଳ୍ପ ପୁଚୁ ମାଣ୍ଡୁ ଏସବୁ। ଏ ଗେଲ ନୁହଁ, ଆଉ କୋଉ ଗେଲ? ହଇଲୋ ବାଇଆଣୀ, ଏଇଲୋ ଚଗଲି,
ନା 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 ନା, ବାଇଆଣୀ, ଚମ୍ପି, ଟଗରୀ ଏଗୁଡ଼ା କିଛି ଡାକନ୍ତିନି।
ଗୋବରୀ, ଆଉ
ନା ନା ନା, କେବଳ ପିକୁଲ ଡାକନ୍ତି।
ପିକୁଲ।
ହଁ,
ହଁ ତ ଆଉ ତମେ ବି ଫାର୍ଷ୍ଟ କ୍ଲାସ୍ ଗୀତ ଗାଅ।
ନାଇଁ, ମୁଁ ଭଲ ଗୀତ ଗାଏନି, ମୁଁ ସେଇଟା ଜାଣିଛି।
କାଇଁ ଗାଅନି? ଏମିତି କାଇଁ ଭାବୁଛ? ତମ ପା କନଫିଡେନ୍ସ ଆଳୁ ଜମା ନାହିଁ।
ମୋର ପିତ୍ତକୋଷଟା ଟିକେ କମ୍ ଅଛି।
ଦେଖିବା, ଆମେ ଟେଷ୍ଟ କରିବା ଆଜି ତାଙ୍କର ପିତ୍ତକୋଷ, ଯକୃତ, ହୃତ୍ପିଣ୍ଡ, ପାକସ୍ଥଳୀ, ବ୍ଲା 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 କେତେ କ'ଣ ଅଛି। ଓକେ, ତେବେ ଗୋଟେ ଖେଳ ଖେଳିଲେ ଆମେ ଜାଣିବା, ନହେଲେ ମୁଁ ଜାଣିପାରିବିନି।
ଓ ଆଚ୍ଛା ଆଚ୍ଛା,
ଆଉ ଯଦି ତମେ ଜିତିଲ, ସଂସ୍କାର, ସଣ୍ଠଣା, ସଭ୍ୟତା ସବୁ ଦେବି ତମକୁ। ଗାଇସ୍ ହଁ, କେତେ ଗାଏ, କେମିତି ଗାଇତିସ୍?
ଆମେ ଗୀତ ଗାଇତିସ୍। ହଁ,
ମୁଁ ୱାର୍ଡ ଦେଇତିସ୍, ୱାର୍ଡକୁ ନେଇକି ଗୀତ ଗାଇତିସ୍।
ଆଚ୍ଛା ମ୍ୟାଡ଼ାମ୍, ଟିକେ ତାହେଲେ ଚାଲାକ ଅଛନ୍ତି।
ୟେସ୍, ଟିକେ ତେଢ଼ା ହେଲା।
ହୁଁ ହୁଁ।
ତମର ପ୍ରଥମ ୱାର୍ଡ ହେଉଛି ପରିଭାଷା।
ସ୍ନେହର ପଣତ କାନି ଡାକି ନେଲା ମତେ ଆଣି, ସ୍ନେହର ପଣତ କାନି ଡାକି ନେଲା ମତେ ଆଣି, ବଦଳି ଦେଲା ସେ ସମ୍ପର୍କର ପରିଭାଷା। ଆଶା ଆଶା ସାରେଗା ଆଶା ଆଶା ନିଶାନା ସା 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 ସେ ଆଶା।
ନା ନା, ତମେ ଯଦି ପରିଭାଷାକୁ ନେଇକି ଏତେ ବଡ଼ ଆନ୍ଦୋଳିତ କରିଦେଲ କଣ୍ଠଟାକୁ, ଏବେ ଉଦାହରଣକୁ ନେଇକି ଗୋଟେ କର। ମାନେ ତମ ୱାର୍ଡ ହେଲା ଉଦାହରଣ। ତେବେ ଚାଲନ୍ତୁ ଦେଖିବା ଅନନ୍ୟା ଉଦାହରଣକୁ ନେଇକି କ'ଣ ଉଦାହରଣ ସୃଷ୍ଟି କରୁଛନ୍ତି।
ପ୍ରେମରେ ଜଣେ ଜଣଙ୍କ ବିନା ରହିପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ଜିଇପାରେ ନା, ଆମେ ଦୁହେଁ ଉଦାହରଣ, ତୁ ମୋର ଜୀବାର ଗୋଟିଏ କାରଣ।
ହଁ କି? କିଏ ସିଏ ଗୋଟିଏ?
ଆପଣ ବା, ମୁଁ ଆପଣଙ୍କୁ ସେତେବେଳୁ କାଇଁ ଆଉ ଅନଉଛି।
ମିଛ।
ଆଉ 20 ଟଙ୍କା ଦେବେ କଣ ମାଗଣା?
ମୁଁ ତ ଦେବିନି, ମୁଁ ବା କହିଲି 20ରୁ ଦୁଇ କାଟିଦିଅ, ଯାହା ରହିଲା ଦେବି।
କଣ ଏତେ ଗପିବ, 20 ଟଙ୍କା ବି ଦେବାକୁ ମାନେ ଏମିତି?
ନା, ମୁଁ ଦେବି, ମୁଁ 20 ଟଙ୍କା।
ଆଉ ତାହେଲେ ଥାଉ, ମୁଁ ତାହେଲେ ଯାଉଛି।
ମୋ ଭଲ ପାଇବାକୁ କଣ 20 ଟଙ୍କାରେ ବିକି ଦେଇକି ଯିବି ନା କଣ?
ଓହୋ, ଆଉ ତାହେଲେ କେତେ, 200?
ତମକୁ ଯାହା ଦେବି ସେଇଟା ତମେ ଦେଖିଲେ ଜାଣିବ। ଏତେ କଥା ମୁଁ ଆଗୁଆ କାହିଁ କହିବି ଲୋ?
ଆଚ୍ଛା, ହଉ।
ତେବେ ଆଉ ଗୋଟେ ଲାଷ୍ଟ ଦେଖିବା, ଇଏ କେତେ ଚମତ୍କାରିତା ପ୍ରଦର୍ଶନ କରିପାରୁଛନ୍ତି।
ପ୍ରଦର୍ଶନ ନୁହଁ, ପ୍ରଦର୍ଶନ।
ହଁ, ସେଇ ମୁଁ ଟିକେ ଇଂଲିଶ ଥାଇଲାଣ୍ଡ।
ଓ, ଥାଇଲାଣ୍ଡରୁ ଆସିଛନ୍ତି।
ଶିଖିଛି ତ?
ମୁଁ ଆମେରିକା ଆସିଥିଲି, ଆପଣ ଆଚ୍ଛା।
ମୁଁ ଟିକେ ଥାଇଲାଣ୍ଡ। ତେବେ ଏଇନା ଦେଖିବା ଲାଷ୍ଟ ଚାନ୍ସ ବର୍ତ୍ତମାନ ଅନନ୍ୟାଙ୍କ ପାଇଁ। ତେବେ ଲାଷ୍ଟ ଚାନ୍ସରେ ଯଦି ସେ ଜିତି ଯାଉଛନ୍ତି, ତେବେ ତାଙ୍କୁ ମିଳିବ କ'ଣ, ସେଟା ମିଳିଲେ ଜାଣିବେ। ତେବେ ଆପଣଙ୍କ ପାଇଁ ଶବ୍ଦ ରହିଛି, ଶବ୍ଦ ରହିଛି, ଶବ୍ଦ ରହିଛି ଛାତିରେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହାୟ ରେ ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ହାୟ ରେ ଅନ୍ତ ବୁଜୁଳା ଗଲା ହୁଗୁଳି। ପୁରା ଏଇଟା ଯନ୍ତ୍ରପାତି ପୁରା ଠିକଠାକ ଅଛି। ଯଦି ତାଙ୍କର ଯନ୍ତ୍ରପାତି ଠିକ୍ ଅଛି, ଆମେ ଆମ ସଂସ୍କାର, ସଭ୍ୟତା, ସଣ୍ଠଣା ତାଙ୍କୁ ଦବାନି? ଆଉ ଦବା ନା ଆଉ, ସେଥିରେ ମୁଁ କ'ଣ ହେଳା କରିବି? ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍, ମୁଁ ବି ଗାଇପାରେ ଗୀତ ଗୀତ ତରଫରୁ ତମକୁ ଗୋଟେ ସୁନ୍ଦର ଉପହାରଟେ ମିଳୁଛି।
ଏଇଟା କଣ ହେଇଥିବ ତ ମୁଁ ଦେଖିନି, ବର୍ତ୍ତମାନ ତଥାପି wow କରିଦିଏ। ସତ?
Yes, This is real.
ମୋ ପାଇଁ?
ଆଚ୍ଛା କନଫିଡେନ୍ସିଆଲ ମ୍ୟାଡମ୍, ଯେହେତୁ ତମେ ଏଇ ଗିଫ୍ଟ ପାଇଲ, ମୋ ସହିତ ଏବେ କ'ଣ କହିବ? ମୁଁ ବି ଗାଇପାରେ
ଗୀତ।